ଭଜନ ସମ୍ରାଟ ଭିକାରି ବଳ ସ୍ମୃତି ସଂସଦ ତରଫରୁ ଭିକାରି ବଳ ସଙ୍ଗୀତ ପ୍ରତିଯୋଗିତା। ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ ଭଜନ ସମ୍ରାଟ ଭିକାରି ବଳ ସ୍ମୃତି ସଂସଦ ତରଫରୁ ଏକ ଜିଲ୍ଲାସ୍ତରୀୟ ଭିକାରି ବଳ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଓଡ଼ିଆ ଅଧ୍ୟାପକ ଶ୍ରୀ ଶରତ ଚନ୍ଦ୍ର ଜେନା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ସଂଘର ଉପସଭାପତି ଶ୍ରୀ ସନ୍ତୋଷ କୁମାର ବେହେରା ସଭାପତିତ୍ୱ କରିଥିଲେ ଏବଂ ସମ୍ପାଦକ ଶ୍ରୀ ମିହିର ପାଣିଗ୍ରାହୀ ସମ୍ପାଦକୀୟ ପାଠ କରିଥିଲେ। କାର୍ଯ୍ୟକ୍ରମରେ ବିଚାରକ ଭାବେ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀ ଅଶ୍ୱିନୀ ମହାପାତ୍ର, ତବଲା ଗୁରୁ ଶ୍ରୀ ଅମିୟ ତ୍ରିପାଠୀ, ବରିଷ୍ଠ କଣ୍ଠଶିଳ୍ପୀ ଶ୍ରୀ ସଂଗ୍ରାମ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ସନ୍ଧ୍ୟାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଟିକିରି, ଜିତୁ, ଜୀବନ, ରଞ୍ଜନ ଓ ବିକାଶ ପ୍ରମୁଖ ବାଦ୍ୟ ଓ ଯନ୍ତ୍ର ସଙ୍ଗୀତରେ ସହଯୋଗ କରିଥିବା ବେଳେ ଶ୍ରୀ ରଶ୍ମିରଞ୍ଜନ ସାହୁ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ସଂସଦର ଉପଦେଷ୍ଟା ଶ୍ରୀ କୁରେଶ ଚୌଧୁରୀ, ପ୍ରଭାତ ପଟ୍ଟନାୟକ, ଶ୍ରୀ ଅଭୟେନ୍ଦୁ ପଟ୍ଟନାୟକ, ଭବାନୀ ମିଶ୍ର, ପ୍ରଭାତ ସରୋଜ ମିଶ୍ର, ଚିନ୍ତାମଣି ସାହୁ, କେ ବଳରାମ ଦାସ, କେ ରବୀନ୍ଦ୍ର ଦାସ, ଡାକ୍ତର ଚନ୍ଦନ ଗନ୍ତାୟତ ଓ ବଳରାମ ଭୋଇ, କାର୍ତ୍ତିକ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଂଘର ସାଂସ୍କୃତିକ ସମ୍ପାଦକ ଶ୍ରୀ ଭବାନୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।